ଆଜି ରାଣୀହାଟ ତେଲିସାହି ଅନ୍ତର୍ଗତ ମା ମଙ୍ଗଳା ଆରୋଗ୍ୟ ସମିତି ଏକ କରୋନା ସଚେତନତା ଶୋଭାଯାତ୍ରା ବାହାର କରିଥିଲା, ଯାହାକି ସାହିର ବିଭିନ୍ନ ଘର ଘର ବୁଲି କରୋନା ପାଇଁ କିପରି ସଚେତନ ରହିବେ ଜନସାଧାରଣ, ସେପରି ସେଥିପାଇଁ ସେ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ ମା ମଙ୍ଗଳା ଆରୋଗ୍ୟ ସମିତିର ମା ମାନେ ଘର ଘର ବୁଲି କିପରି ମାସ୍କ ପିନ୍ଧିବା ଉପରେ, କିପରି ସୋସିଆଲ ଡିଷ୍ଟାନ୍ସ ରହିବେ, ବାରମ୍ବାର ହାତ ଧୋଇବେ ଏବଂ ଭିଡ଼ ଜମାଇବେ ନାହିଁ, କୌଣସି ଭିଡ଼ ସ୍ଥାନକୁ ଯିବେ ନାହିଁ ଏବଂ କିପରି ସଫାସୁତୁରା ରହିବେ, ସାହି କିପରି ସଫାସୁତୁରା ରହିବ, ଏପରି ଉପରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଘର ଘର ବୁଲି ପ୍ରଚାର କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ରାଜଲକ୍ଷ୍ମୀ ସାହୁ, ସୁଲତା ଦେଓ, ମାନସୀ ସାହୁ, ମିନତୀ ସାହୁ, ରୋନା ସାହୁ ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମନୋଜ କୁମାର ସାହୁ ଓ ବିଜୟ କୁମାର ସାହୁ, ପୂର୍ବତନ କର୍ପୋରେଟର। ୟାଙ୍କରି ପରାମର୍ଶରେ ଏହି ଗାଁରେ ଓ ସାହିରେ କରୋନା ସଚେତନତା ଶୋଭାଯାତ୍ରା ବାହାରି ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ରାଣୀହାଟରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ପାଳନ କରନ୍ତୁ। ଆଶା, ଅଙ୍ଗନବାଡ଼ି ଦିଦି, ହେଲ୍ପର ଆଉ କର୍ମୀମାନେ ଯାହା ବୁଝାଉଛନ୍ତି ତାଙ୍କ କଥା ଶୁଣନ୍ତୁ, ମାନନ୍ତୁ। ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ସେମାନଙ୍କ ସହିତ ସହଯୋଗ କରନ୍ତୁ। ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ। ବାଟରେ ଗଲାବେଳେ ମାସ୍କ ପିନ୍ଧି ବ୍ୟବହାର କରନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। କାହା ସହିତ ଯୁକ୍ତି କରନ୍ତୁନି। ଯଦି କିଏ ନ ପିନ୍ଧି ଯାଇଛନ୍ତି ମାସ୍କ, ତାକୁ ସହଯୋଗ କରିକି ଗୋଟେ ଦିଅନ୍ତୁ କିମ୍ବା ଗାମୁଛା କି ଥିବ ମୁହଁରେ ଘୋରେଇକି ଯାଆନ୍ତୁ। ଛେପ ରାସ୍ତା କଡ଼ରେ ପକାନ୍ତୁ ନାହିଁ। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ନିଜ ହାତକୁ ଖାଇବା ପୂର୍ବରୁ ବାରମ୍ବାର ସାବୁନରେ ଧୁଅନ୍ତୁ ବା କୌଣସି ଲୋକ ସହିତ କଥା କହିଲା ବେଳେ 1 ମିଟର ଦୂରତା ସହିତ କଥାବାର୍ତ୍ତା କରନ୍ତୁ। କାହା ମୁହଁ ଛେପ ପକାଇଲା ବା ଛିଙ୍କିଲା କାଶିଲା ବେଳେ ମାସ୍କ ବ୍ୟବହାର କରନ୍ତୁ ବା ହାତ ମୁହଁରେ ଦିଅନ୍ତୁ।
କିଛି ଦିନର ବ୍ୟବଧାନ ପରେ ପୁଣି ଆଠଗଡ଼ ଅଞ୍ଚଳରେ ମଦରେ ଭାସିଲା ଗାଁ ଦାଣ୍ଡ। ଦୃଶ୍ୟ ଏଭଳି କି ନିଶ୍ଚୟ ବିଚଳିତ କରିବା। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳରୁ ନୁହେଁ, ଏହା ହେଉଛି କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ଦେଶୀ ମଦର କୁଟୀର ଶିଳ୍ପ ଭାବେ ପରିଚିତ ଭିରୁଡ଼ା ଗାଁ। କଟକ ଜିଲ୍ଲା ଅବକାରୀ, ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ଓ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ହଜାର ହଜାର ଲିଟର ମଦ ପୋଚ ନଷ୍ଟ କରିବା ସହ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ଏହି ଗାଁରେ ଖୁଲମଖୋଲା ଦେଶୀ ମଦ ରନ୍ଧା ଦୀର୍ଘ ଦିନ ଧରି ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିପାରୁନି ଅବକାରୀ ବିଭାଗ କି ପ୍ରଶାସନ। ମଦର ପରିମାଣ ଏତେ ଥିଲା ଯେ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ମଦର ବନ୍ୟା ଦେଖିବାକୁ ମିଳିଥିଲା। ଚାଷ ଜମିଠୁ ଆରମ୍ଭ କରି ଘର ଭିତରେ ମଧ୍ୟ ବେଆଇନ ମଦକୁ ଲୁଚାଇ ରଖିଥିଲେ ମଦ ବେପାରୀ। ଭିଜୁଆଲ ବୟାନ କରୁଛି ଭିରୁଡ଼ା ଗାଁରେ କିଭଳି ରନ୍ଧା ଯାଉଛି ଦେଶୀ ମଦ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ କେନ୍ଦ୍ରରେ ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ରଘୁନାଥପୁର ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଆଇସୋଲେସନ ଦାୟିତ୍ୱରେ ଥିବା ଡାକ୍ତର ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ତାଙ୍କର ମୃତ୍ୟୁକୁ ନେଇ ପରିବାର ଲୋକେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଥିବା ଦାବି କରି ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ। ସୂଚନା ପାଇ ସଦର ଥାନା ଏସ୍ଆଇ ବି ଗଡ଼ନାୟକ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ପରେ ମୃତ ଯୁବକକୁ କଡ଼ା ସୁରକ୍ଷା ମଧ୍ୟରେ ମହାପ୍ରୟାଣ ଯାନରେ ସଂସ୍କାର ନିମନ୍ତେ ରଘୁନାଥପୁର ଗ୍ରାମକୁ ନିଆଯାଇଥିଲା। ସୂଚନାରୁ ଜଣାଯାଇଛି, ଜାମୁଗାଁ ପଞ୍ଚାୟତର ରଘୁନାଥପୁର ଗ୍ରାମର ଜଣେ 34 ବର୍ଷ ବୟସ୍କ ଯୁବକ ଜ୍ୱରରେ ଆକ୍ରାନ୍ତ ହୋଇ ଘରେ ରହି ଚିକିତ୍ସାରତ ଥିଲେ। ତେବେ ଜ୍ୱର ନ ଛାଡ଼ିବା ନେଇ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେବା ପରେ ଟାଇଫଏଡ୍ ଜଣାପଡ଼ିବା ସହିତ କୋଭିଡ୍ ନିମନ୍ତେ RT-PCR ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ତେବେ ରିପୋର୍ଟ ଆସିବା ପୂର୍ବରୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରି ଅଧିକ ଅସୁସ୍ଥ ହୋଇପଡ଼ିବା ନେଇ ତାଙ୍କୁ ଗତକାଲି ପୂର୍ବାହ୍ନରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଆଇସୋଲେସନ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାବ୍ ପରୀକ୍ଷାରେ ପଜିଟିଭ୍ ଆସିବା ପରେ ମୃତ୍ୟୁବରଣ କରିଥିବା ଏଡିଏମ୍ଓ ସୂଚନା ପ୍ରଦାନ କରିଛନ୍ତି।